ଜାପାନରେ ଟାଇଫୁନ୍ ଆତଙ୍କ। ଭୟଙ୍କର ତୋଫାନ ନାମାଡୋଲ ପ୍ରଭାବରେ ଜାପାନରେ ପ୍ରଭାବିତ ଜନଜୀବନ। ଟାଇଫୁନ୍ ନାମାତୋଲ ପ୍ରଭାବରେ 270 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବର୍ଷା ହୋଇଛି। ଫଳରେ ତଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି। ପାଖାପାଖି 40 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଜାପାନ ପାଣିପାଗ ବିଭାଗ ଅନୁସାରେ ତୋଫାନ ନାମାଡୋଲ ପ୍ରଭାବରେ ଅନେକ ସ୍ଥାନରେ ଭୂସ୍ଖଳନ ହେବା ସହ ବନ୍ୟା ପରିସ୍ଥିତି ବି ଦେଖିବା ପାଇଁ ମିଳିଛି। ବର୍ଷ 2022ରେ ଜାପାନରେ ଆସିବାକୁ ଥିବା ଏହା 14ତମ ତୋଫାନ ଅଟେ। ଟାଇଫୁନ୍ ନାମାଡୋଲ ଆଇଲାଣ୍ଡ ମିନାମି ଦୈତୋରେ ଲ୍ୟାଣ୍ଡଫଲ୍ କରିଛି। ଟାଇଫୁନ୍ ନାମାଡୋଲ ପ୍ରଭାବରେ ଅନେକ ସ୍ଥାନରେ ବିଦ୍ୟୁତ ସେବାକୁ ରଦ୍ଦ କରାଯାଇଛି। ଏହା ସହ ଟ୍ରେନ୍ ଓ ବିମାନ ସେବା ମଧ୍ୟ ବନ୍ଦ କରାଯାଇଛି। ଜାପାନରେ ପ୍ରତିବର୍ଷ ଏମିତି ଅନେକ ଟାଇଫୁନ୍ ଆସିଥାଏ। ପ୍ରଥମ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯେତେବେଳେ କି ଏହା ହେଉଛି ଟୋକିଓ ଠାରୁ 230 କିଲୋମିଟର ଦୂରରେ ଥିବା ହ୍ୟୋଙ୍ଗୋ, ଯେଉଁ ସ୍ଥାନରେ କି ଆପଣ ସମୁଦ୍ର ଉପରେ ଟାଇଫୁନର ସେଇ ଦୃଶ୍ୟକୁ ଦେଖିପାରୁଛନ୍ତି। ତା ସହିତ କିପରି ପାଣିର ଜୁଆର ଉପରକୁ ଉଠୁଛି, ତାର ଦୃଶ୍ୟ ମଧ୍ୟ ଆପଣ ଦୃଶ୍ୟ ନମ୍ବର 1ରେ ଦେଖିପାରୁଛନ୍ତି। ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି ସମୁଦ୍ର ଉପରର ଏହି ଦୃଶ୍ୟ। ଦ୍ୱିତୀୟ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଘଣ୍ଟାକୁ 270 କିଲୋମିଟର ବେଗରେ ପବନ ବହୁଛି, ଯାହା ଫଳରେ ଆପଣ ଗଛ ପତ୍ରରୁ ହିଁ ଅନୁମାନ କରିପାରୁଛନ୍ତି ଯେ ବାତ୍ୟା କିପରି ଜୋରରେ ହେଉଛି ଏବଂ ପବନର ବେଗ କେତେ ଜୋରରେ ରହିଛି ଏବଂ ଘଣ୍ଟାକୁ 270 କିଲୋମିଟର ବେଗରେ ପବନ ବହୁଛି। ଓଡ଼ିଶା ଲୋକଙ୍କ ପାଇଁ ଏହା ନୂଆ କଥା ନୁହେଁ। ଆମେ ବାରମ୍ବାର ଅନେକ ବାତ୍ୟାର ସମ୍ମୁଖୀନ ହୋଇଛେ ଆଉ ଏମିତି ଦୃଶ୍ୟକୁ ଦେଖିଛେ। ଦ୍ୱିତୀୟ ଦୃଶ୍ୟ ଆପଣ ଜାପାନର ଟାଇଫୁନରେ କିପରି ଲୋକମାନେ ହନ୍ତସନ୍ତ ହେଉଛନ୍ତି ଏବଂ ପବନର ବେଗ ଏବଂ ପବନର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଅନ୍ୟପଟେ ଆପଣ ଦ୍ୱିତୀୟ ଦୃଶ୍ୟ ଦେଖିପାରୁଛନ୍ତି, ଯେଉଁ ସ୍ଥାନରେ କି ସମୁଦ୍ରର ଲହଡ଼ି ଆପଣ ଦେଖିପାରୁଛନ୍ତି କିପରି ବହୁତ ଜୋରରେ ହେଉଛି ଏବଂ ପବନର ବେଗ କେତେ ଜୋରରେ ରହିଛି, ତାହା ଟିଭି ସ୍କ୍ରିନର ଏହି ଦୃଶ୍ୟରୁ ଆପଣ ସିଧାସଳଖ ଭାବରେ ଦେଖିପାରୁଛନ୍ତି। ଏହା ହେଉଛି ଟାଇଫୁନର ଦ୍ୱିତୀୟ ଦୃଶ୍ୟ। ତୃତୀୟ ଦୃଶ୍ୟ, ମିନାମି ଆଇଲ୍ୟାଣ୍ଡରେ ଲ୍ୟାଣ୍ଡଫଲ୍ କରିଛି ଏହି ବାତ୍ୟାଟି ଏବଂ ଏହି ସମୟରେ ଯେଉଁ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଏହି ସ୍ଥାନରେ ହିଁ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ଏବଂ ଏହି ବାତ୍ୟା ଲ୍ୟାଣ୍ଡଫଲ୍ କରିବା ଫଳରେ ପବନର ବେଗ ଅତ୍ୟଧିକ ରହିବା ସହିତ ଯେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିଛି, ସେହି ସ୍ଥାନର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଏବଂ ଯାହା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି ଜାପାନରେ। ଏବଂ ଯେତେବେଳେ ଘଣ୍ଟା ପ୍ରତି 270 କିଲୋମିଟର ବେଗରେ ପବନ ବହୁଛି, ସେହି ସମୟରେ ଅନେକ କ୍ଷୟକ୍ଷତିର ଘଟଣା ମଧ୍ୟ ସାମ୍ନାକୁ ଆସିବା ଆରମ୍ଭ କଲାଣି। ଦୃଶ୍ୟ ନମ୍ବର 3ରେ ଆପଣ ଦେଖିପାରୁଛନ୍ତି ଏହି ଦୃଶ୍ୟକୁ କି ଯେଉଁ ସ୍ଥାନରେ ଏହା ଲ୍ୟାଣ୍ଡଫଲ୍ କରିଛି, ମିନାମି ଆଇଲ୍ୟାଣ୍ଡରେ ଲ୍ୟାଣ୍ଡଫଲ୍ କରିଛି, ଏହା ହେଉଛି ସେହି ସ୍ଥାନ। ତୃତୀୟ ଦୃଶ୍ୟରେ ଆପଣ ଯାହା ଦେଖିପାରୁଛନ୍ତି। ଚତୁର୍ଥ ଦୃଶ୍ୟ ଦେଖନ୍ତୁ, ଯେତେବେଳେ ଜଳସ୍ତର ବୃଦ୍ଧି ପାଇଛି, ସେହି ସମୟରେ ବହୁତ ଜୋରେ ବର୍ଷା ଯୋଗୁଁ ମଧ୍ୟ ଅନେକ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ଯେଉଁ ସମୟରେ ରାସ୍ତାରେ ବସ୍ ଯାଉଛି, ବସ୍ରେ ପାଣି ପଶିଯିବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ତା ସହିତ 4 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଜାପାନରେ ଟାଇଫୁନ୍ ଆତଙ୍କ ଯୋଗୁଁ କୋଉ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି, ତା ଆପଣ ଦୃଶ୍ୟରେ ଦେଖିପାରୁଛନ୍ତି। ଦୃଶ୍ୟ ନମ୍ବର 4 ବୟାନ କରୁଛି ଯେ କେମିତି ଗୋଟିଏ ବସ୍ ଭିତରେ ପାଣି ପଶି ଯାଉଛି, ଯେତେବେଳେ କି ଅତ୍ୟଧିକ ବର୍ଷା ହେଇଛି ଏବଂ ପବନର ବେଗ ମଧ୍ୟ ଅଧିକ ରହିଛି। ବସ୍ ଯାଉଥିବା ସମୟରେ ତା ଭିତରେ ପାଣି ପଶି ଯାଇଛି, ସମୁଦ୍ର ଅଶାନ୍ତ ରହିଛି। ଦୃଶ୍ୟ ନମ୍ବର 5 ଦେଖୁଛନ୍ତି, ତଟବର୍ତ୍ତୀ ସହରରେ ହାଇ ଆଲର୍ଟ ଜାରି କରାଯାଇଛି, କାରଣ ସମୁଦ୍ର ମଧ୍ୟରେ ସମୁଦ୍ର ଘେରି ରହିଛି ଜାପାନକୁ ଏବଂ ଏହି ସମୟରେ ଅନେକ ସମୟରେ ସୁନାମୀର କଥା ମଧ୍ୟ କୁହାଯାଇଥାଏ। ସେଇଥିପାଇଁ ତଟବର୍ତ୍ତୀ ସହରରେ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସମୁଦ୍ର ସହର ଭିତରକୁ ପଶି ଆସିବାର ଆଶଙ୍କା ମଧ୍ୟ ଜାପାନ ପାଇଁ ନୂଆ କଥା ନୁହେଁ। ତେଣୁ ଏହି ସମୟରେ ଯେତେବେଳେ ବାତ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ବର୍ଷା ଅଧିକ ହୋଇଛି, ସେହି ସମୟରେ ସବୁ ସ୍ଥାନକୁ ହାଇ ଆଲର୍ଟ ଜାରି କରାଯାଇଛି ଯେ ସୁରକ୍ଷିତ ଅବସ୍ଥାରେ ରଖନ୍ତୁ ଏବଂ ଅନେକ ଲୋକଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଆପଣ ପାଞ୍ଚଟି ଦୃଶ୍ୟ ଦେଖିଲେ, ଯେଉଁ ସମୟରେ କି ଆପଣ ଜାଣିପାରୁଛନ୍ତି ଯେ ଜାପାନରେ କୋଉ ପ୍ରକାରର ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଜାପାନର ପରିସ୍ଥିତି ଆପଣମାନେ ଦେଖୁଥିଲେ। ଦୃଶ୍ୟ 1ରୁ ଦୃଶ୍ୟ 5 ଯାଏଁ ମୁଁ ଜାପାନର ଅନେକ ଦୃଶ୍ୟ ଆପଣଙ୍କୁ ଦେଖେଇଲି, ଯେଉଁ ସମୟରେ କି ନାମାଡୋଲ ବାତ୍ୟା ଏହି ସ୍ଥାନରେ ପ୍ରବେଶ କରିଛି ଏବଂ ପ୍ରବେଶ କରିବା ପରେ କୋଉ ପ୍ରକାରର ପରିସ୍ଥିତି ସୃଷ୍ଟି ହୋଇଛି ଆପଣ ଦେଖିପାରୁଛନ୍ତି। ସମୁଦ୍ର ଅଶାନ୍ତ ରହିଛି, ପବନ ଜୋରରେ ବହିବା ଯୋଗୁଁ ଅନେକ ଗଛ ଭାଙ୍ଗି ଯାଇଛି। ପବନର ବେଗ ଘଣ୍ଟା ପ୍ରତି 270 କିଲୋମିଟର ରହିଛି ଏବଂ ଜାପାନର ଅନେକ ସ୍ଥାନରେ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି ଯେଉଁଥିପାଇଁ କି 4 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏବଂ ଏହି ଟାଇଫୁନ ଯୋଗୁଁ କିପରି ସମୁଦ୍ରରେ ଯେଉଁ ଜୁଆର ଉଠୁଛି ତା ସ୍ଥଳଭାଗକୁ ମଧ୍ୟ ଆସିଯାଉଛି, ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ସମୁଦ୍ର ଉପରେ ମଧ୍ୟ ଆପଣମାନେ ବାତ୍ୟାର ଦୃଶ୍ୟ ବା ଯେଉଁ ପବନ ରାଉଣ୍ଡ ଅପ୍ ହେଉଛି ତାର ଦୃଶ୍ୟ ମଧ୍ୟ ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ। ଦୃଶ୍ୟ ନମ୍ବର 2ରେ ପବନର ବେଗକୁ ଆପଣ ଆକଳନ କରିପାରୁଥିବେ, କାରଣ ଯେତେବେଳେ 270 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହୁଛି ବୋଲି କୁହାଯାଉଛି, ସେହି ସମୟରେ ଆପଣ ତାର ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ପବନର ବେଗ ବଢିବା ପରେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟେ ଆମେ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦେଖୁଛୁ ଯେଉଁ ସମୟରେ ସମୁଦ୍ର ଅଶାନ୍ତ ଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ପବନର ବେଗ ଆପଣ ଦେଖି ସାରିଛନ୍ତି ଏବଂ 270 କିଲୋମିଟର ଘଣ୍ଟା ପ୍ରତି ବେଗ ଅର୍ଥାତ୍ କେତେ ଜୋରରେ ପବନ ବହୁଥିବ ଆପଣମାନେ ବୁଝିପାରୁଛନ୍ତି। ସେହି ସମୟରେ ଦୃଶ୍ୟ ନମ୍ବର 3 ଆମେ ଦେଖିନେବା, ଯେଉଁ ସମୟରେ କି ସମୁଦ୍ର ଅଶାନ୍ତ ରହିବା ସହିତ କିପରି ମିନାମି ଆଇଲ୍ୟାଣ୍ଡରେ ଲ୍ୟାଣ୍ଡଫଲ୍ କରିଛି ଏବଂ ଲ୍ୟାଣ୍ଡଫଲର କିଛି ସମୟ ପରର ଦୃଶ୍ୟ, ଯେଉଁ ସମୟରେ ସାଧାରଣ ଭାବରେ ଟିକିଏ ଶାନ୍ତ ପଡ଼ିଛି ସ୍ଥାନ, କିନ୍ତୁ ସମୁଦ୍ର ଅଶାନ୍ତ ରହିଛି ଏବଂ କେଉଁ ସମୟରେ ବି ଏହା ସ୍ଥଳଭାଗକୁ ଆସିଯାଇପାରେ, କାରଣ ବାରମ୍ବାର ଏମିତି ପରିସ୍ଥିତି ଜାପାନରେ ସୃଷ୍ଟି ହୋଇସାରିଛି। ମିନାମି ଆଇଲ୍ୟାଣ୍ଡର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଦୃଶ୍ୟ ନମ୍ବର 4ରେ ଦେଖିପାରୁଛନ୍ତି ବର୍ଷା ଅଧିକ ଯୋଗୁଁ ରାସ୍ତାରେ ପାଣି ବଢିଯାଇଛି, ବସ୍ ଭିତରେ ପାଣି ପଶି ଯାଇଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ବାତ୍ୟା ହେଉଛି, ପବନ ହେଉଛି, ପବନ ସହିତ ଜୋରେ ବର୍ଷା ହେଉଛି ଏବଂ ବର୍ଷା ଯୋଗୁଁ ସେମାନଙ୍କର ଯଦି ଆମେ କହିବା ବିଭିନ୍ନ ସ୍ଥାନରେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଦୃଶ୍ୟ ନମ୍ବର 4ରେ ମଧ୍ୟ ଆପଣ ଦେଖିପାରୁଛନ୍ତି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ କିପରି ଜଳସ୍ତର ବୃଦ୍ଧି ପାଇଛି ଏବଂ ଜଳସ୍ତର ବୃଦ୍ଧି ପାଇବା ଫଳରେ ସ୍ଥଳଭାଗ ଛୁଇଁପାରେ ଏହି ସ୍ଥଳ ସେ ଏହି ଜଳ ବା ଏହି ସମୁଦ୍ରର ଜଳ ବୋଲି କୁହାଯାଉଛି, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ପଞ୍ଚମ ଦୃଶ୍ୟ ଆପଣ ମଧ୍ୟ ସେହିପରି ଟିଭି ସ୍କ୍ରିନରେ ଦେଖିପାରିବେ, ଯେଉଁ ସମୟରେ କିପରି ସମୁଦ୍ର ଅଶାନ୍ତ ରହିଛି, କେଉଁ ସମୟରେ ବାତ୍ୟା ପରିସ୍ଥିତି ସୃଷ୍ଟି ତ ହେଇଛି, କିନ୍ତୁ ତାପରେ କେତେବେଳେ ପାଣି ପଶି ଆସିବ କିମ୍ବା ପବନର ବେଗ ଆହୁରି ବଢିଯିବ। ଆହୁରି ଆଲର୍ଟ ମଧ୍ୟ ଜାରି କରାଯାଇଛି ବିଭିନ୍ନ ସ୍ଥାନରେ ଏବଂ ପବନର ବେଗ ଯେକୌଣସି ସ୍ଥାନରେ ଫ୍ଲକ୍ଚୁଏଟ୍ କରିପାରେ ବା ପରିବର୍ତ୍ତନ ହୋଇପାରେ, ଏ ପ୍ରକାରର କଥା ମଧ୍ୟ ଜାପାନ ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ଜାପାନର ଏହି 5ଟି ଦୃଶ୍ୟରୁ ଆପଣ ଆକଳନ କରିପାରୁଥିବେ ଯେ ବାତ୍ୟା କିପରି ଭୟଙ୍କର ହୋଇଛି ଏବଂ ପବନର ବେଗ କେତେ ଅଧିକ ରହିଛି। ଏହି ଦୃଶ୍ୟ ଗୁଡ଼ିକରେ ଆପଣ ସେଗୁଡ଼ିକୁ ଦେଖିପାରୁଛନ୍ତି।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ।
ଅତ୍ୟନ୍ତ ସ୍ପେशिୟସ୍ ଓ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସ୍ୱାଦ ଅନୁସାରେ କଷ୍ଟମାଇଜ୍ଡ ଡିଜାଇନର ଇଣ୍ଟେରିୟର। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।